ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି ସୁରଭି।
ଭାଗବତ ଜଗନ୍ନାଥ ଦାସ ମଧ୍ୟ କହିଲେ, କଣ କହିଲେ?
କଣ କଣ?
ହେଲା ଯାର ଯେଉଁ ଭାବ ଦେଖି ନାବ ମୁଁ ଦିଏ ସଳଖି।
ଗେଡ଼ ଭାଇ ଦିଟା ଭାତ ସଳଖି।
ବା ମତେ ବିବାହ ହେବା ପାଇଁ କହୁଛୁ, ଆଉ କେମିତି କାହାକୁ ବିବାହ ହବ?
ହେଇ
କହିଲା ତାହେଲେ ମୁଁ ତୋତେ କେମିତି ପାଇବି?
କେମିତି?
କହିଲା ଏ ଜନ୍ମରେ ନୁହେଁ, ଏ ଜନ୍ମରେ ମୁଁ ଏକ ପତ୍ନୀ ବ୍ରତ ଧାରଣ, ଆସନ୍ତା ଜନ୍ମ ଦ୍ୱାପର ଯୁଗରେ ମୁଁ ବହୁ ବଲ୍ଲଭ ଆଇ ଜନ୍ମ ଗ୍ରହଣ କରିବି, ସେତିକି ବେଳେ ତ ମତେ ପାଇବି।
ଆଉ ହେଇରେ। ଓହୋ, ହେଇରେ।
ସେତେବେଳେ ପାଇବି।
ହଁ।
ହଁ, ଏ ଯୋଉ ବିକୃତ ଅବସ୍ଥା ତୋର, ଏ ବିକୃତ ଅବସ୍ଥାରେ ତୁ ଥିବୁ, ତାହେଲେ ସୁନ୍ଦରୀ ହେଲେ କାଳେ କିଏ ଯଦି ବାହା କରିଦବ, ବିକୃତ ହେଇକି ଥିବ, ଆଉ ମତେ ପାଇବୁ।
ହଁ। ହଁ। ହଁ।
ମତେ ତୁ ପାଇବୁ। ଗେଡ଼ ଭାଇ ରୁଟି ଦିଟା ଗାଳି ଦେଇକିରି ଭାତ ଦିଟା ବେଲି ଦେଇଥାଅ।
କହିଲା ସତ
କଣ?
ଏ ଗୋଟା ହଉଛି ରପଟି ନା ଓ
ନା, ମୁଁ ପାଟି କରୁନି।
ଆଜ୍ଞା।
କହୁନ।
କହିଲା ତୁ ମତେ ପାଇବୁ ଦ୍ୱାପର ଯୁଗରେ।
କେମିତି?
କହିଲା କେମିତି?
ହଁ।
ରାମ ମନେ ରଖିଥା।
କହୁନ।
ହଁ।
କହିଲା ତୋ ରୂପଟା କେମିତି ହେଇଥିବ, ତୋତେ ମୁଁ ଦେଖିବି କେମିତି, ଚିହ୍ନିବି କେମିତି?
କେମିତି? ହଁ। ହଁ।
ସୂର୍ପଣଖାକୁ ରାମ କହୁଛନ୍ତି ଶୁଣ ଶୁଣ, ରୂପଟା କେମିତି ହେଇଥିବ?
କହୁନ।
କେମିତି?
ଚନ୍ଦନ ଚନ୍ଦ୍ର ନୀଳ କରେ
ହଁ।
ଜୟଦେବ ଗୋସ୍ୱାମୀଙ୍କ ଭାଷାରେ ଓଡ଼ିଆ ଛାନ୍ଦ ସାହିତ୍ୟ, ଛାନ୍ଦ ସାହିତ୍ୟ।
ଆଚ୍ଛା, ବାବା।
ହଁ।
ହେଲେ ମୁଁ କେମିତି ତୋତେ ଚିହ୍ନିବି?
କେମିତି?
ଆମର ଯଦୁମଣି ସାହିତ୍ୟ।
ହଁ।
ହେଲା ଶୁଣ ଶୁଣ ଶୁଣ, କେମିତି ମୁଁ ଦିଶୁଥିବି, କେମିତି ଦିଶୁଥିବି?
କଣ?
କେମିତି ସାରେ?
ଦଳିତାଞ୍ଜନ ହେଲା କେମିତି ଦଳିତାଞ୍ଜନ ପ୍ରକାର ପ୍ରତୀକ ରୁଚିରତର ଗୋକୁଳ କୁଳାବତର ଆୟୁଧ ବେଣୁ ଧରିଥିବି, ଆଉ ହୃଦମଣି
ହଁ।
ହୃଦମଣି।
ଗୁଞ୍ଜ ଗୁଚ୍ଛ ଗୁଞ୍ଜ ଗୁଞ୍ଜର ମାଳ ପିନ୍ଧିଥିବି, ନା ଶିରୋମଣି ଟେକିଥିବି, ମୁଣ୍ଡରେ ମୟୂର କୋଷ ଥବ, ତନୁ ଭୂଷଣ ଦଧ୍ୟନୁ ଚରଣ ରେଣୁ, ଗାଈ ଚରଉଥିବି, ଗାଈ ଧୂଳି ଦେହରେ ସବୁ ଲାଗିଥିବ।
ଓହୋ, ହଁ ବାବା। ହୁଁ। ବାବା। ହଁ। ଓହୋ।
ଏମିତି ରୂପ ଗୋଟା ଆମର ସେତେବେଳେ ହେଇଥିବ।
ନାଇଁ, ଏମିତି ସୁନ୍ଦର ଲୋକଟେ ହେଇଥିବ।
ହଁ ହଁ
ଆଉ ସେଇ ରୂପରେ ତୁ ମତେ ଚିହ୍ନିବୁ।
ହଁ, କେମିତି?
କେମିତି ଚିହ୍ନିବି? କହିଲେ ଏ ବିକୃତ ଅବସ୍ଥାରେ ତୋ ରୂପ ତୋର ସୁନ୍ଦର ହବ, ସୁନ୍ଦର ହେଲେ ସିନା ତୁ ଅନ୍ୟ କାହାକୁ ଦେଖା ହବ।
ବା
ଦିନ କୃଷ୍ଣ ଦାସ କୁଜ କଳଙ୍କରୁ ମତେ ନୋହିଲେ କି ବିବାହ।
ଓ କୁବୁଜା ସାରେ।
କାହାର? କୁବୁଜା, କୁବୁଜା, କୁବୁଜା। ନା ନାଇଁ, କୁବୁଜା ପିଠିରେ କୁଜ ଅଛି ପର୍ଯ୍ୟନ୍ତ ବିବାହ ହେଇପାରୁନି।
ହଁ ହଁ,
କୁବୁଜା ଅପେକ୍ଷା କରିଛି ଗତ ଜନ୍ମରେ ଏ ଜନ୍ମ ପର୍ଯ୍ୟନ୍ତ ରାମ ପ୍ରଭୁଙ୍କୁ ସ୍ୱାମୀ ରୂପରେ ପାଇବ। ମନ ଭିତରେ ପ୍ରଭୁ କହିଛନ୍ତି ଯିଏ ମତେ ଯେମିତି ଭାବ ସେ ରୂପରେ ଦେଖାଦିଏ, ସେମିତି ସ୍ୱାମୀ ରୂପରେ ପାଇଛି।
ଦେଖା
ସେଇଥିପାଇଁ ମୁଁ ବିକୃତା କରିଥିଲି, ସେଇଥିପାଇଁ ମୁଁ ନାକ କାନ କାଟିଦେଲି।
ହଁ,
ଆଜି ତୋର ନାକ କାନ କାଟିବାର ଅର୍ଥ କଣ?
କଣ ଇନ୍ଦ୍ରିୟ ସାରେ?
ଇନ୍ଦ୍ରିୟ, ଇନ୍ଦ୍ରିୟ, ନାସେନ୍ଦ୍ରିୟ, ଶ୍ରବଣେନ୍ଦ୍ରିୟ, ସବୁ ଇନ୍ଦ୍ରିୟ ଯଦି ଆମେ ଏକୀଭୂତ ନ କରିବା, ଇନ୍ଦ୍ରିୟ ନ ଦୂରେଇବା, ଆପଣ ପ୍ରଭୁ ପାଇପାରିବା?
ହଁ ହଁ, ନାଇଁ।
ନାକ କାନ କଟା ନୁହଁ।
ହଁ, କହୁନ।
ଆପଣ ବିଚାର କରନ୍ତୁ, ଜଣଙ୍କର କାନ କାଟିବେ, ସେ ଆଉ ଗୋଟେ କାନ ଦେଖେଇବ?
ଛି, କଣ ଗାନ୍ଧୀ
ନା। ଦେଖେଇବ କେବେ ଦେଖିବ? ମୁଁ ଜଣଙ୍କର ଗୋଟେ କାନ କାଟିଲେ ସେ ଆଉ କାନ ଦେଖିବ?
ଛି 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 ଛି
ଆଚ୍ଛା, ନାକକୁ କାଟି ସାରିଲା ପରେ ସେ କାନ କାଟିବାକୁ ଦେଖିବ?
ଛି।
ଆଉ ନାକ କାନ କାଟି ପକେଇବେ ପାଲା ପାଲା ବିଷୟ
ହେଇରେ ପାଲା ମାଟି ବସି ଜବରଦସ୍ତ କାଟି ଦେଇଛନ୍ତି, ସେ କରିବ କଣ? କହୁନ।
ନାକ କାନ, ନାକ ହଉଛି ଘ୍ରାଣେନ୍ଦ୍ରିୟ, ଇଏ ହଉଛି ଶ୍ରବଣେନ୍ଦ୍ରିୟ।
ନାକ କାନ, ଘ୍ରାଣେନ୍ଦ୍ରିୟ, ଶ୍ରବଣେନ୍ଦ୍ରିୟ।
ଆଚ୍ଛା କହିଲ,
କହୁନ।
ମୃଗୀ ମୃଗୀ
ମୃଗୀ ସାରେ।
ବ୍ୟାଧ ଯାଏ, ମୁରଲୀ ବଜାଏ, ସେ ମଧୁରିଆ ଧ୍ୱନିଟାକୁ ଶୁଣିକିରି କିଏ ମୃଗ ତା ପାଖକୁ ପଳେଇ ଆସେ।
ହଁ ବାବା, ଆଚ୍ଛା, ମରେ ସାରେ।
ମରେ ନା ନାଇଁ? ହଁ, ବ୍ୟାଧ ମାରିଦେ ନା ନାହିଁ ତାକୁ?
ହୁଁ,
କା କାନ ପାଇଁ ନା ଇନ୍ଦ୍ରିୟ ଅବଶ୍ୟତା ସ୍ୱୀକାର କଲା।
କାନ ପାଇଁ। ହଁ ହଁ ହଁ, ନାକ,
ନାକ ନାକ ଘ୍ରାଣ ଘ୍ରାଣ ଶକ୍ତି।
ଘ୍ରାଣ ଶକ୍ତି।
ଭ୍ରମର ମରେ କା ପାଇଁ?
ହେଇରେ ଆଉ
ନାକ ପାଇଁ ନା। ଚକ୍ଷୁ,
ଚକ୍ଷୁ ସାରେ।
ଆପଣ ଆଜି ବି ଲାଇଟ୍ ନିଆଁ ଜଳାନ୍ତୁ, ନିଆଁରେ ପୋକ ପଡ଼ିକି ମରିବ ନା?
ହଁ, ଆଉ ହଁ ହଁ,
ଆମେ ତ କାଢିଦବା, ପୋକ ଦୁଃଖୀ ହବ, କଷ୍ଟ ପାଇବ, କିନ୍ତୁ ପଡ଼ିକି ମରିବ ସେ। କା ପାଇଁ?
ହେଇରେ ଆଖି ପାଇଁ।
ଆଖି ପାଇଁ। ମୁହଁ ଲାଳସା, ଲାଳସା,
ଲାଳସା ଲାଳସା।
ମାଛ ମାଛ, ବନିଶୀ କଣ୍ଟା ପକେଇଦେଲେ, ଆମେ ପକେଇଦେଲେ, ଲାଳସା ପାଇଁ ଦେଉଛି ନା ଚୋଟ।
ମାଛ ସାରେ। ଆଉ
ତେଣୁ ଇନ୍ଦ୍ରିୟର ବଶବର୍ତ୍ତୀ ହେଲେ ଆମେ ପ୍ରଭୁଙ୍କୁ ପାଇପାରିବା ନାହିଁ।
ହଁ, ପାଇପାରିବା ନାହିଁ।
ଇନ୍ଦ୍ରିୟ ଯେତେବେଳେ ଆମେ ଦୂରେଇ ଯିବା, ଇନ୍ଦ୍ରିୟ ଯେତେବେଳେ ବିଗତ ହେଇଯିବ, ସେତିବେଳେ ପରମ ପୁରୁଷଙ୍କର ଦର୍ଶନ ହେଇଥାଏ। ଇନ୍ଦ୍ରିୟ ଲାଳସାକୁ ପରିହାର କର। ଇନ୍ଦ୍ରିୟ ଲାଳସା ପରିହାର ନହେଲା ପର୍ଯ୍ୟନ୍ତ ପରମେଶ୍ୱରଙ୍କୁ ପାଇପାରିବା ନାହିଁ। କିନ୍ତୁ ନାକ କାନ କାଟିବାର ଅର୍ଥ ସୃପର୍ଣ୍ଣଖାର ଇନ୍ଦ୍ରିୟ ଲାଳସାକୁ ପରିହାର କରିକି କହିଲେ ଏ ଜନ୍ମରେ ନୁହଁ, ଆସନ୍ତା ଜନ୍ମରେ ମତେ ପାଇବ।
ହେଇରେ
କୁଜ କଳଙ୍କରୁ ମତେ ନୋହିଲେଟି ବିଭା।
ବାବା ବାବା,
କୁଜ କଳଙ୍କ କୁବୁଜା ଚନ୍ଦନ ପେଡ଼ି ଧରି ବଙ୍କେଇ ବଙ୍କେଇକି ଯାଉଛି କୋଉଠି? ମଥୁରା ଦାଣ୍ଡେ। ରାମକୃଷ୍ଣ ବିଜେ କଲେଣି କୋଉଠି କି ନା କଂସ ଧନୁସଭା ଦେଖିବା ପାଇଁ ନା ନାଇଁ?
ହଁ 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 ହଁ,
ଚାଲିଛନ୍ତି ରାମକୃଷ୍ଣ ଚଉଦିଶା ଚଉଦିଶା ଚଉଦିଶା।
ଚଉତିଶା
କହିଲା କଣ ଇଏ ବନାଇ ସଙ୍ଗେ ରୋହିଣୀ କଳା କରେ କହ୍ନାଇ ସଙ୍ଗେ ରୋହିଣୀ ସୁତ ଭକ୍ତ ଚରଦାସ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ।
ସୁତ ଦେଖ ସଙ୍ଗାତ।
ସେ କେମିତି ଦିଶୁଛନ୍ତି ନା ଖସି ପଡୁଛି କି ଆକାଶକୁ। ମଥୁରା ଦାଣ୍ଡରେ ଚାଲୁଥିଲା ବେଳେ ରଜକ ରଜକ ଲୁଗା ପେଟି ନେଇକି ନନା ଯାଉଥିଲା।
ହଁ ହଁ, ରଜକ।
ପଢୁନ ହରିବଂଶରେ, ଭାଗବତରେ ପଢା ହଉନି?
ଆଉ ହଁ ହଁ, ଲୁଗା ଦେ।
ଲୁଗା ପେଟି ନେଇ ଗଲା ବେଳେ ଇଏ ସବୁ କହିଲେ ଆମେ କଂସ ଭଣଜା, ଆମକୁ ଲୁଗା ଦେ। ଇଏ କହିଲା କୋଉଠୁ ବଳଦ ଆଇଛ? ତମେ କଣ କହୁଛ ଲୁଗା ନବି? ରାଜା ଘର ଲୁଗା ତମେ ଜାଣିଛ?
ଜାଣିଛ
ତେଣୁ ନଦେଲା, ଏକା ଚାପଡ଼ାକରେ ଛିଡ଼ିଗଲା ମୁଣ୍ଡ କାହାର?
ରଜକର।
ରଜକର।
ପକେଇ ହରି ବାଉଁଶ ଶୁଣି।
ତାପରେ କୁବୁଜା ଚନ୍ଦନ ପେଟି ଧରିକିରି ଯାଉଛି। ର ର ର, କୁବୁଜା ଚନ୍ଦନ ପେଟି ଧରିକିରି ଯାଉଥିଲେ।
ହରିବଂଶ।
ଏଇଠି ଭଗବାନ କୃଷ୍ଣ ଅଟକେଇଲେ, କହିଲେ ଶୁଣ ଶୁଣ, ଚନ୍ଦନ କୁଆଡ଼େ ନଉଛୁ?
ହଁ, କଂସ ରାଜାକୁ ବେଶ କରିବାକୁ।
କହିଲା କଂସ ରାଜାକୁ ବେଶ କରିବାକୁ ନଉଛି। କହିଲା ଆମେ କଂସ ରାଜାର ଭଣଜା, ଆମେ ଯାଉଛୁ ଧନୁଯାତ୍ରା ଦେଖିବା ପାଇଁ, ଆମକୁ ଟିକେ ବେଶ କରିଦେ।
କାହାକୁ? ହଁ, ବେଶ କର କାହାକୁ?
କୁବୁଜା ବେଶ କଲା। ସେଦିନ ଗତ ଜନ୍ମର କଥା ଦେଇଛନ୍ତି, ହାତ ମାରିଦେଲେ, ଟେକିଲେ।
ବାବା ବାବା, ଏଇ
ମତେ ଗତ ଜନ୍ମରେ କହିଥିଲା ତୁ କଳଙ୍କିତା ହେଇକି ରହିବୁ, ତୋତେ କେହି ବିବାହ ହେବେ ନା, ମୁଁ ଯିବି ତୋ ମନୋରଥ ପୂର୍ଣ୍ଣ କରିବି।
ହୁଁ।
ହେଲେ ଇଏ କଣ ସେଇ ପୂଜା ଧଇଲା,
ସେଇ ଛାଡ଼ିବିନି, ଯିବ।
କହିଲା ମୋ ପୁରକୁ ବିଜେ କରନ୍ତୁ, ମୋ ପୁରକୁ ବିଜେ କରନ୍ତୁ।
ବିଜେ କର, ଆସ ଆସ।
କୃଷ୍ଣ ହାତ ଦେଖେଇଲେ, ଯିବି ଯିବି, କାମ ବଢ଼ାଏ।
ଏବେ ଯିବି।
ତାପରେ
ବଢେଇ ସାର, କାମ ବଢେଇ ସାର, ତାକୁ ଦରକାର କହୁଛି ପାଲା ସବୁ।
ଆଜ୍ଞା କଂସ ନିଧନ ପରେ ପୂଜାପୁର ବିଜେ କରିଛନ୍ତି ନା ଏବଂ ଭାଗବତ ଖେଳି ଦେଖନ୍ତୁ ଯାଇଛନ୍ତି ନା ନା ମନୋରଥ ପୂର୍ଣ୍ଣ କରିଛନ୍ତି ନା ନା?
ହଁ। ହଁ।
ଇଏ ହଉଛି ପାଲା।
ପାଲା।
ଆପଣ ବିଷୟ ଆପଣ କହିଲେ ଆମେ ତ ଗାଇବୁ, କିଛି ନାହିଁ, ଚାଲିବ, ଏଥିରେ କଣ ଅଛି?
ସାରେ କର ମଙ୍ଗା।
ମୁଁ ଏଟା କାହିଁକି କହୁଛି ନା ଆପଣଙ୍କର ଭରଦ୍ୱାଜ ଗୋଟାଏ ଆଶ୍ରମ, ତିନି ଜଣ ଆସୁଛନ୍ତି, ସେଇଠୁ ମଧ୍ୟ ଆସିଥିବା ନାଇଁ।
କଣ ପାଇଁ? ଭରଦ୍ୱାଜ। ହଁ ହଁ ହଁ।
ଭରଦ୍ୱାଜ ଋଷି ଆସି ପହଞ୍ଚୁଛନ୍ତି।
ହଁ।
ରାମ ପହଞ୍ଚି ଭରଦ୍ୱାଜକୁ ପ୍ରଣାମ କରୁଛନ୍ତି।
ବାବା।
ଭରଦ୍ୱାଜଙ୍କ ପାଦ ସ୍ପର୍ଶ କରି ପ୍ରଣାମ କରିବାକୁ ଯାଆନ୍ତି, ଭରଦ୍ୱାଜ ଘୁଞ୍ଚିଗଲେ।
କଣ
ପ୍ରଣାମ କର, ତମେ ପ୍ରଣାମ କର, ମତେ ଛୁଅନି, ତମେ ମହାପାପୀ,
ପ୍ରଣାମ କର ନା? ମତେ ଛୁଅନି, ଛୁଅନି, ତମେ ମହାପାପୀ, ତମେ ମହାପାପୀ।
ତମେ ପାପ ପାପ ତମେ, ମତେ ଛୁଇଁକି କଳୁଷିତ କର।
ତମେ ହଁ।
ରାମ ଯେ ସ୍ୱୟଂ ଠାକୁର, ଇଏ କଣ ପାପୀ?
କଣ ହେଲା? ହଁ। ପାପୀ କଣ?
ଭରଦ୍ୱାଜ କହୁଛି ମତେ ଛୁଇଁବନି, ମୁଁ କଳୁଷିତ ହେଇଯିବି।
ହଁ।
ମନେ ରଖିଥାନ୍ତୁ, କଳୁଷିତ ବ୍ୟକ୍ତିଙ୍କୁ ଅନ୍ନ ଖାଇବେନି, କଳୁଷିତ ଚିନ୍ତାଧାରା ଥିବା ବ୍ୟକ୍ତିଙ୍କୁ ସ୍ପର୍ଶ କରିବେନି।
କହୁନ। ନା। ନାଇଁ।
ତମେ କଳୁଷିତ ହବ, ତମେ କଳୁଷିତ ହବ।
ହଁ, କଣ? କଣ?
ଯୋଉ ଯିଏ କଳୁଷିତ ତାକୁ ଛୁଇଁବେ ନାହିଁ।
ନା।
ମନେ ରଖିଥାନ୍ତୁ, ଅନୈତିକ ମାର୍ଗରେ ଯେଉଁମାନେ ଧନ ଅର୍ଜନ କରିଛନ୍ତି ତାଙ୍କ ଧନ ଭୋଜନ କରନ୍ତୁ ନାହିଁ, ଭୁଲରେ ପଡ଼ିବେ।
କହୁନ। ହଁ। ହୁଁ। ନା। ଆଉ
ହଁ, ଭୁଲରେ ପଡ଼ିବ, ଆଗକୁ ଗଲେ କହିବି
ପଛପଟୁ ବାହାରିଯିବ, କଣ ଭୁଲେ ପଡିବ?
ଧରା ପଡ଼ିଗଲା। ତମେ ପାପି, ପାପି, ମତେ ଛୁଇଁଲେ ମୁଁ ପାପି ହେଇଯିବି।
ପାପି। ହଁ। ପାପି ହେଇଯିବ।
କିଏ କହୁଛନ୍ତି?
ଭରଦ୍ୱାଜ କହୁଛନ୍ତି।
ରାମ ହାତ ଯୋଡ଼ିଲେ,
ହେ ଗୁରୁଦେବ,
ମୁଁ ପାପୀ କେମିତି?
ମୁଁ ପାପୀ।
ମୁଁ ପାପ କରିଛି ବୋଲି ଆପଣ କେମିତି ଭାବୁଛନ୍ତି?
ତମେ ପାପ କରିନା?
ପାପ କରିନା, ଗୋଟେ ବଂଶ ବୁଡ଼େଇ ଦେଇକି ଯାଇଛ, ବ୍ରହ୍ମ ହତ୍ୟା କରିଥିଲେ ପାପୀ, ରାବଣର ବଂଶ ବୁଡ଼େଇ ଯାଇଛ ତମେ।
ହେଇ ହେଇ ଦେଖିଲ,
ମନେ ରଖ,
କହୁନ।
ବ୍ରହ୍ମବଧ ସହସ୍ରାଣାମ ଏକଂ ଗୋବଧେ ତଥା।
ହେଇ ଦେଖିଲ।
ଗୋଟାଏ ବ୍ରାହ୍ମଣକୁ ମାରିଲେ ବ୍ରହ୍ମ ହତ୍ୟା ହବ ନିଶ୍ଚିତ ନା?
ହଁ। ଆଉ ହଁ।
ଗୋ ବ୍ରାହ୍ମଣ ହଜାରଟା ବ୍ରାହ୍ମଣକୁ ଯଦି ମାରିଦିଅ, ଗୋ ବଧ ଗୋରୁ ମାରିଲେ ସେତିକି ପାପ, ସେତିକି ପାପ।
ହଁ, ଯେତିକି ପାପ। ହେଇ
ଗୋବଧ ସହସ୍ରାଣାମ, ହଜାରଟା ଗୋରୁ ମାରିଲେ ଯେତିକି ପାପ ହବ, ଶିଶୁ ବଧ ମେକଂ ତଥା, ଛୋଟିଆ ଛୁଆକୁ ମାରିଦେଲେ ସେତିକି ପାପ ହୁଏ।
ଗୋବଧ ପାପ ହବ। ହେଇ
ଶିଶୁ ବଧ ସହସ୍ରାଣାମ, ହଜାରଟା ଶିଶୁ ମାରିଲେ ଯେତିକି ପାପ ହୁଏ, ସ୍ତ୍ରୀ ବଧ ସମଯୁକ୍ତା,
ସହସ୍ରାଣମ। ହଁ। ହେଇ
ଗୋଟେ ନାରୀକି ମାରିଲେ ସେତିକି ପାପ ହୁଏ। ଖାଲି ମାରିଲେ ନାରୀ ଯଦି ପରିତ୍ୟାଗ କରିଦିଏ ସେତିକି ପାପ।
ନା ନା,
ମୁଁ କାହିଁକି କଥା କହୁଛି?
କାହିଁକି?
ଆମ ଗାଁ ପାଖରେ
ହଁ।
ଗୋଟେ ଝିଅଟିଏ
ଆଚ୍ଛା।
ଚାକିରି କରୁଛି ବ୍ୟାଙ୍କରେ, ବ୍ୟାଙ୍କ ମ୍ୟାନେଜର।
ହୁଁ ହୁଁ। ଭଲ ଦି ପଇସା କରୁଛ।
ଆଉ ତା ସାଙ୍ଗରେ ପାଠ ପଢୁଥିବା ପିଲାଟା, ଆଜିକାଲି ତ ଜାଣିଛନ୍ତି ସମ୍ପର୍କ ସବୁ ଯାହା ହେଇଯାଉଛି, ଏ ସମ୍ପର୍କ ଭିତରେ
ହଁ। ଆଉ ଲଭ୍ ମ୍ୟାରେଜ ହେଇଗଲା।
ବିବାହର ସ୍ଥିର ହେଇଗଲା। ସମ୍ପର୍କ ସବୁବେଳେ ସମାନ ରହେ ନା। ଆଜି ଆପଣ ଦେଖନ୍ତୁ, ଯେତେ ଲୋକ ବାପା ମାଙ୍କୁ ପରିତ୍ୟାଗ କରିକିରି ନିଜ ଇଚ୍ଛାରେ ବିବାହ କରିଛନ୍ତି, 80% ଦେଖିବେ ଆପଣ ସେମାନେ ମାନସିକ ସ୍ଥିତି ଭଲ ନାହିଁ, ପାରିବାରିକ ସ୍ଥିତି ଭଲ ନାହିଁ, ନା ଆନନ୍ଦ ସୁଖୀ ତାଙ୍କ ପାଖରେ ନାହିଁ।
ନାଇଁ। କହୁନ। ମୁଁ ବାହା ହେଇପାରୁନି, କାହିଁ ପଚାରୁନା? ମୋ ବାପା ମା ନାହାନ୍ତି, ମୁଁ କାହାକୁ ପଚାରି ବାହା ହେବି?
ଠିକ କଥା।
ନହେଲା ନା। ନାଲିଆ କି କଣ ଶେଷ ଦିନ ଦେଖାଉଛ? ୟୁନିଟି ଆମେ କରିସାରିଛୁ ନା, ତମର ଯେତିକି ପ୍ରାର୍ଥୀ ଆମର ସେତିକି ପ୍ରାର୍ଥୀ। ମ ଲଗେଇବ ସର୍ତ୍ତ ଲଗେଇବ।
ଶୁଣ ଶୁଣ,
କହୁନ, ଛଡ଼ା ହେଇକିରି କୁହ। ତମେ ବି ତା ଭିତରେ ନାହଁ କି?
ବିବାହ ସିନା ହେଇଗଲା, ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ିଲାନି।
ହଁ।
ସ୍ତ୍ରୀଟା ଏତେ ସୁନ୍ଦର ନା, ଘରକୁ ଆସିଲା ଦିନ ତାଙ୍କ ଘରେ ସମସ୍ତେ ଖୁସି ଥିଲେ। କହିଲେ ଆମେ ଇଚ୍ଛା କରିଥିଲେ ଏମିତି ବୋହୂଟିଏ କରିପାରିନଥାନ୍ତୁ, ଆମେ ଯଦି ଲଣ୍ଠନ ଧରି ଖୋଜିଥାନ୍ତୁ ଏମିତିଆ ବୋହୂଟିଏ ପାଇନଥାନ୍ତୁ। ସୁନ୍ଦର ବୋହୂଟିଏ, ଏତେ ଶିକ୍ଷିତା ଆମେ ଆଖିରେ ଦେଖିଛୁ। ଆଜିକାଲି ନନା ଆଉ ଶାଶୁ ଶ୍ୱଶୁରଙ୍କ ପାଦ ଧୋଇକି ପାଣି ପାଉଛନ୍ତି? ମଉସା, ଆଉ ପାଉଛନ୍ତି?
ନା।
ଏତେ ଶିକ୍ଷିତା, ପ୍ରତ୍ୟେକ ଦିନ ସକାଳୁ ଉଠିଲେ ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ ଆଗେ କରିବ। ଦୁଆର ମୁହଁରୁ ବାହାରି ଯାଉଥିବ, ଆପଣଙ୍କୁ ଭଦ୍ରଲୋକ ଯଦି ଦେଖାହେଲେ ଦଣ୍ଡବତ କରିବ। ଏତେ ଶିକ୍ଷିତା, ସମସ୍ତେ ଗାଁ ସାରା ଲୋକ ସମସ୍ତେ ବୋହୂଟିଏ।
ଏତେ ଶିକ୍ଷିତ ହେଇକି ମଧ୍ୟ ଏତେ ସଂସ୍କାର, ବାପା ମାଙ୍କ ପାଦ ଧୋଇକି ପାଣି ପିଇବ।
ହିନ୍ଦୁ ଧର୍ମର ପରମ୍ପରା।
ବ୍ୟାଙ୍କରେ ଚାକିରି କରିଥାଏ ମୁଁ, ସେ ପାଖ ବ୍ୟାଙ୍କ ରାଜନଗର ବ୍ୟାଙ୍କ, ଆମ ଘରୁ 4-5 କିଲୋମିଟର ଦୂର। ସବୁ ଭଲ, କଣ ତାଙ୍କ ଭିତରେ ହେଇଗଲା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡ଼ିଲାନି। ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପରିବାର ସମସ୍ତେ ଖୁସି, ଗାଁ ଲୋକ ସମସ୍ତେ ଯିଏ ଦେଖୁଛନ୍ତି ସୁନ୍ଦର କହୁଛନ୍ତି, ବ୍ୟବହାର ଚାଲିଚଳନ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡ଼ିଲାନି। ଯେତେବେଳେ ନ ପଡ଼ିଲା, ସ୍ତ୍ରୀ ସ୍ୱାମୀ ପ୍ରସ୍ତାବ ଦେଲା, ମୁଁ ତମକୁ ଡିଭୋର୍ସ ଦେବି। ଶାଶୁ ଶ୍ୱଶୁର ପଚାରିଲେ ବୋହୂ, କହିଲେ, ମା କ'ଣ କହୁଛୁ? କହିଲା, ଯାହା ପାଇଁ ଆଇଥିଲି ସିଏ ତ ଭଲ ନ ପାଉଛି, ମୁଁ ତମକୁ ଛାଡ଼ିବିନି, ଡିଭୋର୍ସ ଦେବି। ନଦେଲେ ସେ ବିବାହ କରିପାରିବେନି ନା, ମୁଁ ତମକୁ ଛାଡ଼ିବି। ସେ ଆସିଲା, ଡିଭୋର୍ସ ଫାଇଲ ହେଲା। ଜଜ୍ ପଚାରିଲେ, ତମର କ'ଣ ଦରକାର କୁହ। କ'ଣ କରିବି, ଚାକିରି ଖଣ୍ଡେ ଅଛି, 2 ପଇସା ପାଉଛି, ସେ ତ ମୁଁ ଚଳିପାରିବି ନା, ତାଙ୍କଠୁ କ'ଣ ନେବି? ସେ ମୋର ତ ଇହକାଳ ପରକାଳର ଦେବତା, କାଗଜଟା କ'ଣ ମତେ ଅଲଗା କରିଦେବ? ସିନା କାନୁନ ତୋର ପରେ ମୁଁ ଅଲଗା ହେଇଯିବି ତାଙ୍କଠୁ, ମୁଁ ଅଲଗା ହେଇଯିବି କାହିଁକି ନା ସ୍ୱାମୀ ପଦ ଧୂଳି କର୍ପୂର ଗୁଣ୍ଡି, ସ୍ୱାମୀ ପାଦ ଧୂଳି କର୍ପୂର ଗୁଣ୍ଡି, ସ୍ୱାମୀର ଚୁମ୍ବନ ପ୍ରେମର କୁଣ୍ଡି, ସ୍ୱାମୀର ଚୁମ୍ବନ ପ୍ରେମର କୁଣ୍ଡି, ସ୍ୱାମୀର
ମହାପ୍ରସାଦ,
ହାତ ଯୋଡ଼ିଲା, କହିଲା, କାଗଜଟା ସିନା ମତେ ଅଲଗା କରିଦେବ, ମୋ ଶଙ୍ଖା ନେଇପାରିବ, ମୋ ସିନ୍ଦୁର ନେଇପାରିବ ତ? ଧନ ମୋର କିଛି ଦରକାର ନାହିଁ, ମୁଁ ଯେମିତି ଅଛି ଖୁସିରେ ଅଛି, ଖୁସିରେ ରହିବି, ସିଏ ଖୁସିରେ ରୁହନ୍ତୁ, ସିଏ ଯଦି ଖୁସିରେ ରହିଲେ ମୁଁ ଖୁସି। ଡିଭୋର୍ସ ଫାଇଲ ହେଇଗଲା, ବିବାହ କଲା ସେ। ଆପଣ ଆଶ୍ଚର୍ଯ୍ୟ ହେବେ, ହଜାରଟା ଛୋଟ ଛୁଆଙ୍କୁ ମାଇଲେ ଯେତିକି ପାପ, ସ୍ତ୍ରୀକୁ ପରିତ୍ୟାଗ କଲେ ସେତିକି ପାପ। 6 ମାସ ଯାଇନି ପେଟର କ୍ୟାନ୍ସର, ଡକ୍ଟର ଉପରେ ଭାତ କରିଦେଲେ, ଶେଷ। ଆଜି ବି ସେ ବୋହୂ ବଞ୍ଚିଛି, ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, 2 ପଟ ରୁଟି ଖାଏ ରାତିରେ, ଗୋଟିଏ ଖାଏ ରାତିରେ, ଆଉ ଯାହା ଜଳଖିଆ ନେଇକି ଯାଏ ଖାଇବାକୁ, ଯେତିକି ପଇସା ପାଏ ମୁଁ ନା, ଆଜି ବି ଦୁଃଖୀ ରଖି ବାଣ୍ଟି ଦେଉଛି ସେ ପଇସା। କ'ଣ କରିବି, ଯେତିକି ଖାଇବା ପାଇଁ ସେତିକି ତ ମୋ ପାଇଁ ଅଛି, ଆଉ ଯେଉଁ ବଳୁଛି ତାକୁ କ'ଣ କରିବି, ସବୁ ଦୁଃଖୀ ରଖି ବାଣ୍ଟି ଦେଇଛି, ବାଣ୍ଟି ବାଣ୍ଟି ଦେଉଛି। ଚିନ୍ତା କରନ୍ତୁ, ଗୋଟିଏ ସଦା ମାରିଲେ ଯେତିକି ପାପ, ସ୍ତ୍ରୀ ପରିତ୍ୟାଗ କଲେ ସେତିକି ପାପ। ମୁଁ କଥା କାହିଁ କହୁଛି? କହିଲା, ହଜାରଟା ସ୍ତ୍ରୀକି ମାରିଦେଲେ ଯେତିକି ପାପ, ମେଘ ବଂଶ ବଂଶ ବୁଡ଼ାଇଦେଲେ ସେତିକି ପାପ। ହେ ରାମ, ତମେ ରାବଣ ବଂଶ ବୁଡ଼ାଇ ଦେଇକି ଯାଇଛ, ତମେ ବଂଶ ବୁଡ଼ା, ତମେ ଏମିତି ପାପି, ତମେ ମୋ ପାଦ ଛୁଉଁଛ, ମତେ କଳୁଷିତ କରିବ।
ରାମ, ତମେ ପାପି ପାପି ମହାପାପୀ
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।